Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ସବୁ CPET exam ଦେଇଥିଲେ, ସେମାନଙ୍କର ସବୁ ଯେଉଁ କଲେଜ ସବୁ ଆସିଯାଇଛି ଏବଂ ଯେଉଁମାନଙ୍କର ଆସିନାହିଁ ବର୍ତ୍ତମାନ ସୁଦ୍ଧା, ସେମାନେ ସ୍ପଟ୍ରେ କିପରି ଆଡ଼ମିସନ୍ କରିପାରିବେ ବା ସିଟ୍ ମିଳିବ କି ନାହିଁ, ସେଥିପାଇଁକି ବହୁତ ଜଣଙ୍କର ମନରେ ଦ୍ୱନ୍ଦ୍ୱ ଆସିଛି। ବହୁତ ସାରା ମେସେଜେସ୍ ମଧ୍ୟ ଆସୁଛି। ମୋତେ ଟିକେ ଟାଇମ୍ ହେଉନଥିଲା ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଫାଇନାଲି ତୁମମାନଙ୍କ ପାଇଁକି ସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ ଏଇ ଭିଡ଼ିଓଟିକୁ ନେଇ ଆସିଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ସିପିଟିର ଯାହା ବି ସବୁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖ, ଏଇଟା ସାମ୍ସର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଆମେ ଅଛେ। କେଉଁ କଲେଜରେ ଦେଖ, ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବା ତୁମର ଯେଉଁ ରହିଲା ସିଲେକ୍ସନ୍ର ସମସ୍ତ ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି। ସେମାନଙ୍କର ଆଡ଼ମିସନ୍ ପରେ ଯେଉଁମାନଙ୍କର ୱେଟ୍ ଲିଷ୍ଟିଂରେ ନାଁ ଥିବ, ୱେଟ୍ ଲିଷ୍ଟେଡ଼ କହିଲେ ତୁମମାନଙ୍କର ଯେଉଁ କଲେଜେସରେ ତୁମେ ପକେଇଥିଲ, ସେଥିରେ ତୁମର କିଛିଟା କ୍ୟୁରେ ଥାଏ। କାହିଁକିନା କେତେ ପିଲା କ'ଣ କରନ୍ତି ନା ଗୋଟେ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରନ୍ତି। ତ ସେଥିପାଇଁ କି ସେମାନଙ୍କ ଗୋଟେ ୱେଟିଂ ଲିଷ୍ଟ ଥାଏ। ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ଯଦି ସେ କଲେଜରୁ ସିଟ୍ କିଛି ଭ୍ୟାକେଣ୍ଟ ହେଲା, ସେମାନଙ୍କୁ ସିଲେକ୍ଟ କରାଯିବ। ସେଇଟା ମେ ବି ତୁମର ବୋଧେ 24 ସେପ୍ଟେମ୍ବର ଆଡ଼କୁ ତୁମମାନଙ୍କର ସେଇଟା ସିଲେକ୍ସନ୍ କରାଯିବ। ବଟ୍ ତାପରେ ଆମର ଆସେ ସ୍ପଟ୍ ଆଡ଼ମିସନ୍। ସ୍ପଟ୍ ଆଡ଼ମିସନ୍ କ'ଣ ନା ସବୁ ରାଉଣ୍ଡ ସିଲେକ୍ସନ୍ ପରେ ଯଦି ତୁମର ସିଟ୍ କିଛି ଭ୍ୟାକେଣ୍ଟ ରହୁଛି, ଭ୍ୟାକେଣ୍ଟ ତ ନିଶ୍ଚିନ୍ତ ରହିବ। ଏଥରିକ ବହୁତ ପିଲା ମଧ୍ୟ କମ୍ ମାର୍କ ରଖିଛନ୍ତି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁକି ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ସୁଯୋଗ ନିଶ୍ଚିନ୍ତ ଭାବରେ ରହିବ। ତ କିପରି ତୁମମାନେ ଦେଖିବ, ଯେଉଁ ଯେଉଁ କଲେଜ ଆଡ଼ମିସନ୍ ନେବାକୁ ଚାହୁଁଛ, ସେ କଲେଜ ତୁମର ଲୋଏଷ୍ଟ ମାର୍କ କେତେ ନେଇଛି ଆଉ ତୁମର କେତେ ଆଡ଼ମିସନ୍ ନେଇଛନ୍ତି, ସେସବୁ ବିଷୟରେ ଜାଣିବା ପାଇଁକି ତୁମେ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ଚାହୁଁଥିବ, ସରି, ପାଇବ ତୁମର ୱେବସାଇଟ୍ରେ। ଏଠି ଦେଖ, ଏଠି ଅପସନ୍ ଗୋଟେ ଅଛି subject wise cut off mark। ଠିକ୍ ଅଛି। ଆ ଉପରେ କ୍ଲିକ୍ କଲେ ତୁମର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତୁମେ ଏଠି ଇୟର୍ ତୁମର ଯେହେତୁ ଏଇଟା 2024-25 ପାଇଁକି ଆଡ଼ମିସନ୍ ବ୍ୟାଚ୍ ପାଇଁକି ହେଉଛି, ତ ସେଇଟାକୁ ସିଲେକ୍ସନ୍ କରିବ। ତାପରେ ତୁମର PG subject, ମନେକର ଆମେ ଦେଖିବା ମ୍ୟାଥମେଟିକ୍ସର, ତ ଆମେ ମ୍ୟାଥମେଟିକ୍ସ ଏଠି ଚୁଜ୍ କରିନେବା। ଚୁଜ୍ କଲା ପରେ ଏଠି ଶୋ ଅପସନ୍ ଅଛି। ଶୋ ଅପସନ୍ ମାରିଦେଲେ ତୁମର ଦେଖ, ଏଠି ସିରିଏଲ୍ ୱାଇଜ୍ ତୁମର ଯେତେଟା ବି କଲେଜ ରହିଲା, ସବୁ କଲେଜେସ୍ର ପଳେଇ ଆସିଲା। ତୁମମାନେ ଏଠୁ ଦେଖିପାରିବ ଯେ କେଉଁ କଲେଜରେ କେତେ ମାର୍କ ତୁମର କଟଅଫ୍ ଯାଇଅଛି। ଠିକ୍ ଅଛି। ଫାଷ୍ଟ ଦେଖିବା ଆମେ ଏଠି ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ ଅଛି। ଦେଖ, ଜେନେରାଲ କଟଅଫ୍ ତୁମର ଯାଇଛି ଫାଷ୍ଟ ସିଲେକ୍ସନରେ 43, ତାପରେ ଯାଇଛି 42, ତାପରେ ଥାର୍ଡ଼ ସିଲେକ୍ସନରେ 41 ଯାଇଛି। ଏସ୍ସିକୁ ଆମେ ଯଦି ଦେଖିବା, 39 ଯାଇଛି ଫାଷ୍ଟ ସିଲେକ୍ସନରେ, ST 35, 32, ଏଇଭଳିଆ ଇନଟେକ୍ ସେ ନେଇଛନ୍ତି। ତାପରେ ଭଦ୍ରକ, ଏହିପରି ଭାବରେ ତୁମର ରହିଲା କଲେଜର ଲିଷ୍ଟ ଦେଖିପାରୁଥିବ। ତୁମେ ଫାଷ୍ଟ, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ସେଇ ଅନୁଯାୟୀ କି ତୁମେ ଆପ୍ଲାଏ କରିପାରିବ ସ୍ପଟ୍ ପାଇଁକି। ଠିକ୍ ଅଛି। ଆର ଚାର୍ଟ ମଧ୍ୟ ମୁଁ ବନେଇକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ତା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ, ସ୍ପଟ୍ ପାଇଁକି ପକାଇବା ପୂର୍ବରୁ। ସେଇ ଅନୁଯାୟୀ ତୁମେମାନେ କଲେଜେସରେ ସିଲେକ୍ସନ୍ କରିବ। ତା ଦେହରେ ପାଞ୍ଚଟା ତୁମକୁ କଲେଜ ମିଳିବ ସିଲେକ୍ଟ କରିବା ପାଇଁକି। ସେହିପରି ଭାବରେ ତୁମେ ଦେଖିକି ତୁମ ମାର୍କ ଅନୁଯାୟୀ କେଉଁ କେଉଁ ମାର୍କ ତୁମକୁ ମ୍ୟାଚ୍ କରୁଛି, ସେଇ କଲେଜ ଦେଖିକି ତୁମେ ସିଲେକ୍ସନ୍ କରିବ। ଏଠି ଦେଖ, ଫାଷ୍ଟ ସେକେଣ୍ଡ ପେଜ୍ରେ ତୁମର ଏମିତି ଗୋଟି ଗୋଟି କରି କଲେଜ ତୁମେମାନେ ଦେଖିପାରିବ। ଏମିତି ଟୋଟାଲ୍ କଲେଜେସ୍, ଯେତିକ କଲେଜେସ୍ ଅଛି, ମ୍ୟାଥମେଟିକ୍ସ ଯେଉଁ ଯେଉଁ କଲେଜରେ ଅଛି, ସେଠିକାର ତୁମେ ଦେଖିପାରିବ। ଏଠି ଦେଖ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର 36, 35, 30, last 30 ନେଇଛି ଜେନେରାଲ। ଦେଖିପାରୁଥିବ ତୁମମାନେ, ଲାଷ୍ଟ ତମ ସିଲେକ୍ସନ୍ ତୁମର 30 ଅଛି। ସେମିତି ଆମେ ଯଦି ଲାଷ୍ଟକୁ ଦେଖିବା, ଉତ୍କଳ ୟୁନିଭର୍ସିଟିର ଦେଖିବା, ଏଠି ତୁମମାନେ ଦେଖିପାରୁଥିବ, ଉତ୍କଳ ୟୁନିଭର୍ସିଟି ଜେନେରାଲ ଏଥରିକ ମାତ୍ର ନେଇଛି 45 ମାର୍କ ଏବଂ 45 ମାର୍କ ମଧ୍ୟ ଥାର୍ଡ଼ ସିଲେକ୍ସନରେ ସେ ନେଇଛି। ଏବଂ SC ପିଲାଙ୍କର 42, ST 40, 36, 35, ଏଇଭଳିଆ ମାର୍କ ଇନଟେକ୍ କରିଛି। ବହୁତ କମ୍ ମାର୍କ ନେଇଛି। ନିଶ୍ଚିନ୍ତ ଭାବରେ ତୁମମାନେ ଆଡ଼ମିସନ୍ କରିପାରିବ। ସିଟ୍ ନିଶ୍ଚିନ୍ତ ଭାବରେ ଭ୍ୟାକେଣ୍ଟ ରହିବ ସବୁ ବର୍ଷ। ଆର ବର୍ଷ ତୁମମାନେ ଦେଖିପାରୁଥିବ, ସ୍ପଟ୍ ରାଉଣ୍ଡ 6 ଯାଏଁ ଚାଲିଥିଲା, ମାନେ ସ୍ପଟ୍ ରାଉଣ୍ଡ 6 ନମ୍ବର ଯାଏଁକେ ଚାଲିଥିଲା ତୁମର ହେଲା। ତେଣୁ କରିକି ଆରାମସେ ତୁମମାନେ ସିଟ୍ ପାଇବ। ବହୁତ ସାରା ପିଲା କୋଶ୍ଚିନ୍ କରୁଛନ୍ତି, ମେସେଜେସ୍ କରୁଛନ୍ତି ଯେ ସାର୍, ଆମର ତିନିଟାଙ୍କ ସିଲେକ୍ସନ୍ ଆସିଲାନି, ଆଉ ସ୍ପଟ୍ରେ ଆମର କେମିତି ଆସିବ? ତ ନିଶ୍ଚିନ୍ତ ତୁମମାନେ କଲେଜ ଯଦି ମୁଁ ଚାର୍ଟ କରିସାରିଲା ପରେ ତୁମମାନେ ସେଇ କଲେଜ ଅନୁଯାୟୀ ଆପ୍ଲାଏ କରିବ, ତୁମର ଯେଉଁ କଲେଜ ତୁମ ମାର୍କ ଅନୁଯାୟୀ ଯେଉଁଗୁଡ଼ା ସୁଇଟେବୁଲ୍ ଅଛି, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ କଲେଜ ପାଇପାରିବ।
ଆଉ ଯଦି କହିବ ଆମ ଘର ପାଖ କଲେଜ, ସେମିତି ମିଳିବା କଷ୍ଟକର, କାହିଁକିନା ତୁମ ସେ କଲେଜରେ ସିଟ୍ ଥିବା ଦରକାର। ଆଉ ଯଦି ସିଟ୍ ଅଛି, ତାହେଲେ ବହୁତ ସାରା ପିଲାମାନେ ମଧ୍ୟ ଆପ୍ଲାଏ କରିବେ। ତୁମଠାରୁ ଅଧିକ ନମ୍ବର ଯଦି ଆପ୍ଲାଏ କଲେ, ତୁମଠୁ ଅଧିକ ନମ୍ବର ବି ସିଲେକ୍ସନ୍ ହେଇପାରିବ, ବୁଝିପାରୁଛ? ତେଣୁକରି ତୁମେ ଦେଖି ଚାହିଁକି ଯେଉଁ ଯେଉଁ କଲେଜ ତୁମମାନଙ୍କର ନେବ ବା ଫାଙ୍କା ଅଛି ସିଟ୍ ଭ୍ୟାକେଣ୍ଟ ଲିଷ୍ଟ ମଧ୍ୟ ତୁମମାନଙ୍କର ଆସିଯିବ ଆରି ଭିତରେ। ଯେବେ ତୁମର ସ୍ପଟ୍ ରାଉଣ୍ଡ ଆସିବ, ତା ପୂର୍ବରୁ ଦେଖେଇଦେବ ଯେ ସିଟ୍ ଆପଣଙ୍କର କେତେ ମଧ୍ୟ ଭ୍ୟାକେଣ୍ଟ ରହିଲା, ସେଇଟା ମଧ୍ୟ ତୁମେମାନେ ଦେଖିପାରିବ। ତ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର୍ ହେଇଯାଇଥିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ Q&A video ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ତୁମେମାନେ ଦେଖିପାରିବ। Thank you so much.